ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଭାରତ ସରକାରଙ୍କ ନୀତି ଆୟୋଗର ତଥ୍ୟ ଅନୁଯାୟୀ ଓଡ଼ିଶାରେ ଚାଷୀମାନଙ୍କର ହାରାହାରି ବାର୍ଷିକ ଆୟ 5112, ବାର୍ଷିକ ଆୟ 5112। ସେଇ ତଥ୍ୟ ଅନୁଯାୟୀ ମୁଁ ଜାଣିବା ପାଇଁ ଚାହୁଁଛି, ରାୟଗଡ଼ା ଜିଲ୍ଲାର କୃଷକମାନଙ୍କର ହାରାହାରି ବାର୍ଷିକ ଆୟ କେତେ? ଏତେ ସବୁ ପଦକ୍ଷେପ ନେଇଛନ୍ତି ବୋଲି ସେ କହୁଛନ୍ତି, ଅତଏବ ବାର୍ଷିକ ଆୟ ବଢ଼ିବା କଥା ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାରେ ହାରାହାରି ବାର୍ଷିକ ଆୟ କୃଷକମାନଙ୍କର କେତେ? ମାନ୍ୟବର ମନ୍ତ୍ରୀ ଆଉ ଗୋଟେ କଥା କହିଲେ, ଭାଗ ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ଦିଆଯାଉଛି। ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁସାରେ ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି ନା ନାହିଁ, ଭାଗ ଚାଷୀ ଓଡ଼ିଶାରେ ଟୋଟାଲି ଭଏଡ୍, ବେଆଇନ। ଅତଏବ ଯେଉଁମାନେ ବେଆଇନ କାର୍ଯ୍ୟ କରୁଛନ୍ତି ତାଙ୍କୁ ରାଜ୍ୟ ସରକାର ସରକାରୀ ସାହାଯ୍ୟ ସହଯୋଗ କେମିତି କରୁଛନ୍ତି? ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ବ୍ୟତୀତ ଅନ୍ୟ କିଛି କରିପାରିବେ ନାହିଁ ସେ? ନା ସେ ଭାବୁଛନ୍ତି ଭାଗ ଚାଷୀଟା ଆଇନ ସମ୍ମତ, ଅତଏବ ସରକାର ଯାହା ଦେଇଛନ୍ତି ଠିକ୍ କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ଇଏ ଗୋଟିଏ ସେପାରେଟ୍ କ୍ୱେଶ୍ଚନ୍, ମୁଁ ତାକୁ ସେପାରେଟ୍ ଆନ୍ସର୍ ଦେବା ପାଇଁ ରାଜି ଅଛି। କାରଣ ଆପଣ ଦେଖିବେ ଯେ ଯେଉଁ ପର୍ କ୍ୟାପିଟା ଇନକମ୍ ବିଷୟରେ କୁହାଯାଇଛି, ଖାଲି ଓଡ଼ିଶାର ପର୍ କ୍ୟାପିଟା ଇନକମ୍ କମିଛି ବୋଲି ସେ ଯେଉଁ କହୁଛନ୍ତି, ସେ ଦୁଇଟା ପ୍ରକାରର ମାପକାଠି କେନ୍ଦ୍ର ସରକାର କରୁଛନ୍ତି, ଯେଉଁଥି ଯୋଗୁଁ ଏରୋନିୟସ୍ ହେଉଛି। ଗୋଟେ ନାଫିସ୍ ଜରିଆରେ କରୁଛନ୍ତି ଆଉ ଗୋଟେ NSSO ଜରିଆରେ କରୁଛନ୍ତି। ତା ଭିତରେ ତାଳମେଳ ରହୁନାହିଁ, ଯେଉଁଥି ଯୋଗୁଁ ଆପଣ କହୁଛନ୍ତି ଏଭଳି ଗୋଟିଏ କାର୍ଯ୍ୟକ୍ରମ ହେଇଛି। ସାରା ଦେଶରେ ମଧ୍ୟ ଚାରୋଟି ରାଜ୍ୟ, ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ, ତାଙ୍କର ମଧ୍ୟ ଏଇଭଳି ଅସୁବିଧା ପ୍ରକଟିତ ହେଇଛି। କିନ୍ତୁ ଆମେ ଯେଉଁ ଭିତ୍ତିଭୂମି, ସାର୍, ରାୟଗଡ଼ା ଚାଷୀମାନଙ୍କର ସେ ବିବରଣୀ ମୋ ପାଖରେ ନାହିଁ। Whenever I will get it, I will part it with you. କିନ୍ତୁ ଆମେ ଯେଉଁ ନୂଆ ଭିତ୍ତିଭୂମି ତିଆରି କରୁଛୁ, ସେ ଭିତ୍ତିଭୂମି ଦ୍ୱାରା ଚାଷୀମାନଙ୍କର ଆୟ ଜରୁର ବଢ଼ୁଛି।